ଡାଇଜେଷ୍ଟିଭ୍ ହେଲ୍ଥ ଡେ 1958 ମସିହାରେ ଯେତେବେଳେ ଆମେ ଚିନ୍ତା କଲୁ ଆଜ୍ଞା, ପେଟ ପାଇଁ ସବୁକିଛି, ମୋର ପେଟ ସୁସ୍ଥ ରହିବା ଦରକାର ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି। ଜନ୍ମ ହେବା ପରେ ମୋର ବହୁତ ବଡ଼ ଅଧିକାର, ମୁଁ ସୁସ୍ଥ ରହିବି, ସୁସ୍ଥ ସମାଜ ଗଠନ କରିବି। ତେଣୁ ପେଟ ପାଇଁ ଯେଉଁ ସବୁକିଛି, ପେଟ ଠିକ୍ ରହିବା ଦରକାର। ତେଣୁ ପେଟ ରୋଗକୁ ପ୍ରିଭେଣ୍ଟ କରାଯାଇପାରିବ, ୟର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରାଯାଇପାରିବ, ତା'ର ଟ୍ରିଟମେଣ୍ଟ କରାଯାଇପାରିବ। 2004 ମସିହାରୁ ଆମେ ପାଳନ କରି ଆସୁଛୁ ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ, ପ୍ରତି ବର୍ଷ ଗୋଟେ ଗୋଟେ ନୂଆ ଥିମ୍ ନେଇକି। ଏ ବର୍ଷର ଥିମ୍ ଅଛି କ୍ରନିକ୍ ଡାଇରିଆ। ଯେଉଁ ସାଇନ୍ ଅଛି ବା ସିମ୍ପଟମ୍ ଅଛି, ତାକୁ ଇଗ୍ନୋର କରନ୍ତୁନି। ଯଦି ମୋର ଝାଡ଼ା ଠିକ୍ ରହୁନି, ପେଟ ଖରାପ ରହୁଛି, ତାକୁ ଇଗ୍ନୋର କରା ନଯାଉ। ବହୁତ ବଡ଼ ସନ୍ଦେଶ ହେଉଛି, ମୋର ଯଦି ପେଟ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ମୁଁ ଚିହ୍ନି ପାରିବି, ତାକୁ ପ୍ରିଭେଣ୍ଟ କରିପାରିବି, ତାକୁ ଚିକିତ୍ସା କରିପାରିବି, ମେଡ଼ିସିନ ବନ୍ଦ କରିପାରିବି, ମୁଁ ସୁସ୍ଥ ରହିପାରିବି। ମୁଁ ଯଦି ମୋର ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେବି, 90% ରୋଗ ମୋତେ ହେବନି, 30% କ୍ୟାନ୍ସର ମୋତେ ହେବନି। ତେଣୁ ଆଜି ଯେଉଁ ସନ୍ଦେଶ ଅଛି, ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ବିଶ୍ୱ ପାଳନ କରୁଛି, ଖାଲି ଗୋଟେ ଦିନ ନାହିଁ, ସବୁଦିନ ଚାଲନ୍ତୁ ଆମେ ମିଶି ପାଳନ କରିବା। ଆମେ କେମିତି ସୁସ୍ଥ ରହିବା, ପେଟ କେମିତି ସୁସ୍ଥ ରହିବ, ବହୁତ ବଡ଼ ଉତ୍ତର ଏଥିପାଇଁ ହେଉଛି ହେଲ୍ଦି ବାଲାନ୍ସ ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍। ତା ଅର୍ଥ ପ୍ରତ୍ୟେକ ଦିନ ମୁଁ 24 ଘଣ୍ଟା ଭିତରେ ଏକ୍ସରସାଇଜ୍ କରିବି, ମୋର ଖାଦ୍ୟକୁ ଟିକେ ଧ୍ୟାନ ଦେବି, ମୋର
ତ ଆମ ସମସ୍ତଙ୍କୁ ଆଜି ଏଇ ଦିନରେ ଶପଥ ନେବାକୁ ପଡ଼ିବ, କିଭଳି ଭାବରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଆମକୁ ହେଲ୍ଦି ରଖିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ୍ ଭୁବନେଶ୍ୱରକୁ, ବିଶେଷ କରି ଡକ୍ଟର ମନୋଜ ସାହୁ ମହୋଦୟଙ୍କୁ। ଏତେ ସୁନ୍ଦର ଭାବରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସେ କରିଛନ୍ତି, ୱାକାଥନ୍ ବି କରିଛନ୍ତି, ମିଟିଂ, ପବ୍ଲିକ୍ ମିଟିଂ ମଧ୍ୟ କରିଛନ୍ତି। ଲୋକମାନଙ୍କୁ ତାଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ କେମିତି ଠିକ୍ ରଖିବେ ସେ ବିଷୟରେ ଆୱେର୍ କରିବା ପାଇଁ। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି, ଆମ ସିଷ୍ଟମକୁ ଆମେ ଠିକ୍ ରଖିଲେ, ଆମର ଗଟ୍ ସିଷ୍ଟମକୁ, ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା। ଆମେ ଫିଜିକାଲି ବି ହେଲ୍ଦି ରହିପାରିବା, ମେଣ୍ଟାଲି ବି ହେଲ୍ଦି ରହିପାରିବା। ଆପଣ ନିଜେ ଜାଣିଛନ୍ତି ଯେ ଯଦି କୌଣସି ଇରେଗୁଲାରିଟିଜ୍ ରହୁଛି, ତାହେଲେ ଆପଣ ପୁରାପୁରି ଦିନମାନ ଡିଷ୍ଟର୍ବ ରହିବେ। ଯଦି ଗ୍ୟାସ୍ ଟିକେ ହେଲା, ଗ୍ୟାସ୍ ଟାବଲେଟ୍ଟେ ଖାଇକି ରହିଯିବେ, ସେମିତି ହେବା କଥା ନୁହେଁ। ଆମକୁ କଜ୍ ପାଖକୁ ଯିବାକୁ ପଡ଼ିବ ଯେ କାହିଁକି ମୋତେ ଗ୍ୟାସ୍ ହେଉଛି। ତେଣୁ ଏ ସବୁ ଜିନିଷକୁ ବିଷୟରେ ଜାଣିବା ଏବଂ ଯାହା କୁହାଯାଏ, precaution is better than cure, ତ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ ଯେମିତି ଆମ କୌଣସି ଡିଜିଜ୍ ନ ହେଉ, କୌଣସି ବଡ଼ ଡିଜିଜ୍ ନ ହେଉ। କାରଣ ଆପଣମାନେ ଜାଣିଛନ୍ତି, ଯଦି ଟିକେ ଅବହେଳା ହେବ, ଅନେକ ସମୟରେ ସେଇଟା ଲିଭର କ୍ୟାନ୍ସର ଠାରୁ ମାନେ ଷ୍ଟମାକ୍ କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ, କଲନ୍ କ୍ୟାନ୍ସର ମଧ୍ୟ ହେଇପାରେ। ତେଣୁ ଆମ ସମସ୍ତଙ୍କୁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।